ଇଏ ଆମ ଘର। ତ କଳା କାମ ଚାଲିଛି, ପୁରା ନଡ଼ା ବାହାର କରିଦେଇଛନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, ଜିତି ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ଆଜି ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଚ୍ୟାନେଲକୁ ଦବାଇ ଦେବେ। ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ। ଆମର ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ ପୁରା।
ଗଲି ନୟା।
ଆଜି କିଛି ସବୁ କିଛି ଅଲଗା ଅଲଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକି ଘରେ ସବୁ ମାନେ ଯାହା ନଡ଼ା ଥିଲା ସବୁ ବାହାର କରିଛୁ ଆଉ ପୁରା ପୁରା ଫାଙ୍କା ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ। ଜହ୍ନ ବି ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମର ଏଇ ଜାଗାରେ ରହୁଥିଲା ଟିଭି ରହୁଥିଲା, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ସେଇଠି ଠାକୁର ରହୁଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ହିଟର ତା ଜାଗାରେ ଠିକ୍ ଅଛି ସିଏ। ତ ସବୁ କିଛି ଚେଞ୍ଜ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ତ ଆଜି ଆମ ଏଇ ଘରେ ତ ଶୋଇବୁ। ବର୍ତ୍ତମାନ ଏବେ ସଜ ତ ପଟି ପାରି ଦେଇଛୁ, ଖାଲି ଗନ୍ଥା ପାରା ହେଇନି। ତ ଖୋଲା ମେଲା ଘରେ ଆଜି ଭାଇ ଶୋଇବା ବହୁତ ଦୁଃଖର କଥା ପୁରା, କାହିଁକିନା ଆଜି ଥଣ୍ଡା ଲାଗିବ। ଦେଖିବା କ'ଣ ହେଉଛି, କାଲିକି ପୁଣି ବି ହବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏସବୁ ନୂଆଗିରେ ହଉ ଖୋଲିକି, ତ ଏସବୁ ପୁଣି ଖୋଲିକି ମୁଁ ଆଉ ତ ପୁଣି ନୂଆଗିରେ ଠିକ୍ସେ ବାନ୍ଧାବାନ୍ଧି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଏସବୁ ଯେଉଁ ମାନେ ଇଏ ଲାଗିଛି, ଆପଣମାନେ ଦେଖିପାରୁଥିବ, ଏଇଟା ସବୁ ପଛକୁ ଆସିବ, ଆହୁରି ଚେଞ୍ଜ ଆସିବ, ଚେଞ୍ଜ ହେବ, ବହୁତ କିଛି ଚେଞ୍ଜ ହେବାର ଅଛି। ଆଉ ସିଏ ବି 2 ଜଣ, କିଏ ସଂଯୋଗ ବାବା ଆଉ ଅଜା, ତ ଦୁଇ ଜଣ ମିଶିକି କାମ କରୁଛନ୍ତି। ଘରର ପୁରା ମଇଳା ବାହାର କରିକି, ଅଳିଆ ବାହାର କରିକି ବହୁତ ହାଲିଆ ହେଇଛନ୍ତି। ଆଉ ସେ ପାରିବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି, ଦେଖିପାରୁଥିବେ। ଉଠି ପଡୁଛି। ତ ମୋତେ କହୁଛନ୍ତି ତମେ ସାଇଡ଼୍ ହୁଅ, ଆଉ କିଛି କୁହନି। ଖାଇସାରିଲା ପରେ ବହୁତ ନିଦ ଆସିଲାଣି, ଆଉ ମୋତେ ମୁଁ ପାରିକି ଶୋଇବା ପାଇଁ ସାଇଡ଼୍ ଛାଡ଼। ବର୍ତ୍ତମାନ ପାରୁଛନ୍ତି, ଦେଖିଦିଅନ୍ତୁ ଟିକେ। ଦେଖ, ତମେ ତାଙ୍କ ଆଗରେ ଇଏ କଲ, ତମଠୁ ଦେଖିକି ସେମାନେ ବି ସେ ସେମ୍ ପ୍ରୋସେସିଂ ସେ ହିଁ କରିବେ।
ତମେ ତ କହୁନ, ସେମାନେ କଣ କରିବେ?
ହଁ, ଆଉ ତମେ କରୁଛ ନା ଏବେ କାନ କୁତୁ କରୁଛ ନା, ତ ତମଠୁ ଦେଖି ସେମାନେ କରିବେ। ଏନି ମୋମେଣ୍ଟ ପକ୍ଷୀ ଆଙ୍କର ଦେଖିକି ହେଲେ ଲିପ୍ସା ପ୍ରତ୍ୟୁଷ ଡେଲି ମାନେ କାନର ତାଙ୍କ କେମିତି କ'ଣ ଇଏ ଲାଗୁଛି, ଡେଲି ବି ସେଟା ପକ୍ଷୀ ନେଇକି କାନ ସଲ ସଲ କୁତୁ କୁତୁ କରୁଛନ୍ତି ସବୁ ଆଙ୍କୁଡ଼ି ସବୁ ଶିଖିକି। ମା ଯେମିତି କରିବେ, ତାଙ୍କ ଛୁଆ ପିଲା ଛୁଆ ବି ସେ ସେମ୍ ପ୍ରୋସେସିଂ ଚିହ୍ନି ନେବେ। ଆପଣମାନେ ଠିକ୍ସେ ଜାଣିଥିବେ, ମା ବାପା ଯେମିତି ଯେଉଁଭଳିଆ ମାନେ କାମ କରିବେ ନା, ତାଙ୍କ ପିଲା ଛୁଆ ବି ସେମ୍ ଟୁ ସେମ୍ ପ୍ରୋସେସିଂ ସେ ହିଁ ନେବେ। ମାନେ ସାମାନ ଥିଲା ଯେ କେମିତି ଦେଖାଉଥିଲା, ସାମାନ ବାହାର ସାରିଲା ପରେ ବହୁତ ଅଲଗା ପ୍ରକାର ଦେଖାଯାଉଛି।
ଶୋଇନାହାନ୍ତି, କାର୍ଟୁନ ଦେଖୁଛନ୍ତି।
ଆଉ କହୁଛନ୍ତି ଶୋଇନାହାନ୍ତି, କାର୍ଟୁନ ଦେଖୁଛନ୍ତି।
କାର୍ଟୁନ ଦେଖୁଛି।
ଏ ବାବୁ ମାନେ ପାରାପାରି କରି ଫାଷ୍ଟ ଶୋଇ ପଡୁଛନ୍ତି। ହଁ, କିଛି କିଛି ନାହିଁ। ଆଉ ଆମ ଲିପ୍ସା ଏପଟ ଘରକୁ ଆସିକି ତାଙ୍କ ମାମାର କ୍ରିମ୍ ଥିଲା, ସେସବୁ କ'ଣ କ'ଣ ଥିଲା, ବ୍ରସ୍ ଷ୍ଟାଣ୍ଡ ଥିଲା, ସବୁ ବାହାର କରିକି ଆଉ ନିଜେ ନିଜେ ଲଗେଇକି ସବୁ ପଳେଇଛନ୍ତି ବାହାରକୁ। ତ କାନ୍ଦି କାନ୍ଦି ସେଠୁ ପଳେଇଗଲେ। ତ ମୋ ପାଖରେ ଥିଲା କାର୍ଟୁନ ଦେଖୁଥିଲା, ତାଙ୍କ ମାମା ଯେମିତି ମନେ ପଡ଼ିଲା, ସେ ଉଠିକି ପଳେଇ ଯାଇଛି।
ଆସ, ଆଜି ଶାନ୍ତିରେ ଟିକେ ଶୋଇବା, ପବନ ଥଣ୍ଡା ଥଣ୍ଡା ମତେ।
ହଁ, ମଜା ତ ନୁହଁ।
ଥଣ୍ଡା ପଡ଼ିବ ଇଆଡ଼େ, ଫ୍ୟାନ୍ ପବନ ଥଣ୍ଡା। ଆଉ ଶୋଇଲେ ଆଉ ସକାଳ ବେଲା ଜଣା ପଡ଼ିବ।
ହଁ, ଶୁଅ ଶୁଅ।
Good night.
Good night too, bye bye. ତ ବର୍ତ୍ତମାନ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ପୁଣି ମର୍ଣ୍ଣିଂରେ ଦେଖାହେବ। Bye bye. Morning time ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଁ ଉଠି ମୋବାଇଲ ଧରି ବସିଥିଲି। ତ ସଞ୍ଜୟ କହିଲେ, ତମର କାମ ଧନ୍ଦା କିଛି ନାହିଁ କି? ହଁ, ଘରେ କେତେବେଳେ କାମ ସରାଇବ କ'ଣ ନାହିଁ?
ଆଉ କ'ଣଟା ଲାଗିବ କ'ଣ ନାହିଁ ସବୁ ସେଟା କିଛି ଦେଖିବ ନାହିଁ, ଆଉ ମୋବାଇଲଟା ଧରିକି ବସିଛ। ମୋତେ ଏଇଭଳିଆ ଗାଳି ଦେଲେ। ତାପରେ ମୁଁ ପଳେଇ ଆସିଲି ଏପଟେ ଘରକୁ, ଲୁଚିକି ଏବେ ଅଛି। ବହୁତ ପାଇଁ କହୁଛନ୍ତି ଯେତେବେଳେ ଖରା ହେଇଗଲା ଆଉ ଖରାକୁ କରିପାରିବି ନାହିଁ, ତ ଜଲ୍ଦି କାମ ଷ୍ଟାର୍ଟ କରିବା ପାଇଁ କହୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ କ'ଣ ଭଳିଆ କରୁଛି। ଝାଡ଼ୁ କରୁଛନ୍ତି ବାହାରେ। ତ ଫାଇନାଲି ଦେଖିପାରୁଥିବେ, ଇଏ ଆମ ଘର। ତ କଳା କାମ ଚାଲିଛି। ତ ଘର ବସେଇନି ସବୁ ଏବେ।
ଏମାନେ ତ ଭାଇ ଭଉଣୀ ମନେ ଖୋଲିଗଲେ ପକଉଛନ୍ତି।
କ'ଣ କ'ଣ ପକଉଛନ୍ତି? ଆଚ୍ଛା। ହଉ ହଉ, ସେଟା ହଉ, ରଖିଦିଅ ରଖିଦିଅ। ଏ ପ୍ରତ୍ୟୁଷ, ବାଦଲ କୋହଳିଆ ଚାଲିଛି ବାଦଲ। ବର୍ଷା ବି ଧୀରେ ଧୀରେ ବର୍ଷା ହେଲାଣି। ତ ଆମର ଜଣେ ମାଉସୀ କହୁଛି ବର୍ଷା ଆସିଲେ ସବୁ ଧୋଇ ପଳାବ। ମୁଁ ଠିକ୍ କଥା, ବର୍ଷା ଦେଖିବା କେତେ ଧୋଇ ହେଉଛି କ'ଣ ହେଉଛି। ଦେଖିପାରୁଥିବେ ବର୍ଷା କିନ୍ତୁ ସବୁ ପାଲ ଡାବା ହେଇଛି, ଯୋଉଟେ ଠାକୁର ଘର ଅଛି। ଆଉ ଭିତରେ କପଡ଼ା ବି ରଖାହେଇଛି, ଆଉ ଫ୍ୟାନ୍ ଫ୍ୟାନ୍ ସବୁ ରଖାହେଇଛି, ପାଲ ମାନେ ଘୋଡ଼ାଇକି ରଖାହେଇଛି। କାମ ଏପର୍ଯ୍ୟନ୍ତ ହେଇନାହିଁ। କାଲିଠୁ ଘର ଷ୍ଟାର୍ଟ ହେଲାନି କାମ। କମ୍ପ୍ଲିଟ୍ ହେଇସାରିଲେ ବହୁତ ଭଲ ଲାଗିଥାଏ, ଭଲ ଲାଗିବ ଟିକେ। ଏ ବାବୁ ଫ୍ୟାନ୍କୁ ତୟାର କରୁଛନ୍ତି, ସବୁ ଘୋଡ଼ାଘୋଡ଼ି କରୁଛନ୍ତି, ନହେଲେ ବର୍ଷାରେ ପୁରା ବର୍ବାଦ ହେଇଯିବ। ତ ଫାଇନାଲି ସେ ସିଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏ ସିଡ଼ି ଉଠିକି ମୁଁ ଆସିଲି। ମୁଁ ବର୍ତ୍ତମାନ ଉପରେ ଅଛି। ଆଉ ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଥିଲି ସେଇଟା ଚେଞ୍ଜ କରିନେଲି, କାହିଁକିନା ହ୍ୱାଇଟ୍ ପୁରା କଳା ହେଇଯିବ, ସାର୍ଟଟା ପୁରା ଖରାପ ହେଇଯିବ, ତ ସେଥିପାଇଁ ଚେଞ୍ଜ କରିନେଲି। ଆଉ ବାବା କାମ ଚଲାଇଛନ୍ତି। ପୁରା ଠିକ୍ସେ ଏପଟେ ମାନେ ଆଉ ଟିକେ ଟିକେ କାମ ଅଛି ବାନ୍ଧା ବାନ୍ଧି କରିବା ପାଇଁ, ବାନ୍ଧିବା ପାଇଁ। ତାପରେ ପୁରା ବାକି ଅଛି। ଫୁଲ୍ ବୋର୍ଡ଼ ବାନ୍ଧିବାକୁ ପଡ଼ିବ। ଏପଟେ ବନ୍ଧ ସରିନାହିଁ, ଆହୁରି କମ୍ ଅଛି। ସେପଟେ ସରିଲେ ଏପଟେ ସରିଲେ ଏପଟେ ବନ୍ଧା ହେବ। ଏସବୁ ଠିକ୍ସେ ମାନେ ସବୁ ପୁରା ଏପଟ ସେପଟ ହେଇଯାଇଛି, ତ ଠିକ୍ କରିକି ବାନ୍ଧିବାକୁ ପଡ଼ିବ। ସବୁ ଦେଖିପାରୁଥିବେ ବାଉଁଶ ସବୁ ଅଲଗା ଅଲଗା ହେଇଯାଇଛି ସବୁ, ତ ଠିକ୍ସେ ରଖିକି ବାନ୍ଧିବାକୁ ପଡ଼ିବ। ଆଗ ପ୍ରତି ଟିକେ ଏବେ ଟିକେ ଅଲଗା ପ୍ରକାର ଦେଖାଯିବ। ଆଉ ସେପଟ ପଡ଼ିଶା ଘର ଅଜା ଘର। ଆଉ ଯେଉଁ ଛାତରେ ମୁଁ ଠିଆ ହେଇଛି ଏଇଟା ହେଉଛି ମାମୁଁ ଘର ନଡ଼ା। ତାପରେ ଆଭେଲେବୁଲ୍ ଅଛି। ଆଉ ଏପଟେ ଯାହାକି ଘରର ଯେଉଁମାନେ ପୁରୁଣା ନଡ଼ା ଥିଲା ସବୁ ଉପରେ ରଖାହେଇଛି, ଉପରେ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ତ ନୂଆ ନଡ଼ା ପୁରୁଣା ନଡ଼ା କିଛି ଅଛି, ଆଉ ମିଶେଇକି ତାକୁ ଛପର କରିନେବେ ଘର।
ଆହୁରି ବୋକା ଦରକାର।
ଫାଇନାଲ୍ ମୁଁ ଘର ଉପରକୁ ଓହ୍ଲେଇ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ କ୍ୟାମେରାମ୍ୟାନ୍ ପାଖକୁ ଆସ। ଏ ଜିନିଷଟା ତ ଆପଣମାନେ ଦେଖିଲେ, ଯେଉଁ ଜିନିଷଟା ଇଏ ହେଉଛି ନଡ଼ା, କେଉଁଥିପାଇଁ ବାନ୍ଧା ହେଇଛି ମୁଁ ଆପଣମାନେ କହି ରଖିବି। କାହିଁକିନା ନଡ଼ା ବାନ୍ଧା ହେଉଛି ଏଇଥିପାଇଁ, ଘର ଛପର କରିବା ଆଗରୁ ଜିନିଷଟା ବାନ୍ଧା ହେଉଛି। ଯଦି ନ ବାନ୍ଧିବ ଆପଣମାନେ, ମାନେ ନଡ଼ା ସର୍ଟେଜ୍ ପଡ଼ିଯିବ, ପୁରା କମ୍ ପଡ଼ିଯିବ, ଆମକୁ ପୁରା ହଇରାଣ ହେବା ଆଗରୁ ଜିନିଷଟା ବାନ୍ଧିବା। ଆମ ଗଞ୍ଜାମ ଭାଷାରେ କୁହାଯାଏ ଭୂତ। ନହେଲେ ଆପଣମାନେ ଦେଖିପାରୁଥିବେ ଏପଟେ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ଏରିଆଟା। ଆଉ ବାରିପଟେ ଯିବା ଦେଖିବା ସେପଟେ ହେଇଛି କି ନାହିଁ ଦେଖିବା ଏବେ। ତ ଭାଇ ଛୋଟିଆ ଘରକୁ 2-3 ଦିନ ଲାଗିଗଲାଣି, ତ ଦେଖିବା ଏବେ କ'ଣ ହେଉଛି। ତ ଫାଇନାଲି ଏପଟେ ବି ମାନେ ନଡ଼ା ଛପର ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ପାଲ ପଡ଼ିଛି, କାହିଁକିନା ମଝିରେ ନଡ଼ା ଟିକେ ସର୍ଟେଜ୍ ପଡ଼ିଗଲା ଆମକୁ, ତ ସେଥିପାଇଁ ପାଲ ପକା ହେଇଛି।
ବି କମ୍ପ୍ଲିଟ୍ ହେଇଯିବେ। ତ ଫାଇନାଲି ଘର ଛପର ସରିଯାଇଛି, ଆପଣମାନେ ଦେଖିଲେ। ଏମିତି ବି ଘର ଛାୟାକୁ ଭଲ ଲାଗୁନଥିଲା, ଅବାଗିଆ ଲାଗୁଥିଲା। ବର୍ତ୍ତମାନ ବାରିପଟେ ବସିଛୁ, ସନ୍ଧ୍ୟା ଟାଇମ୍ ହେଇଯାଇଛି, ଚା ପିଇକି ବସିଛୁ ଏବେ। ତ I Hope ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜିର ଭିଡ଼ିଓ ଏତିକି ଗଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ ଦେଖା ହେବା। Bye bye.